କାହିଁକି ଶ୍ରେଷ୍ଠ ବିଧାୟକଙ୍କୁ ଆମ ବିଧାନସଭା, ଯେଉଁଠି ବିଧାନସଭାର ମନ୍ଦିର, ସେଠି କାହିଁକି ଏଭଳି ଏକ ନିଷ୍ପତ୍ତି ନିଆଯାଇ ପାରୁନାହିଁ? ପ୍ରକୃତରେ ବାଛିବା ଲୋକ ଯେଉଁମାନେ ଅଛନ୍ତି ସେମାନେ କାହିଁକି ଏଭଳି ଏକ ବ୍ୟତିକ୍ରମ କରୁଛନ୍ତି ଏବଂ କାହିଁକି ଆମେ ଶ୍ରେଷ୍ଠ ବିଧାୟକ ବା ଜନପ୍ରତିନିଧିଙ୍କୁ ବାଛିବାରେ ବିଳମ୍ବ କରୁଛେ? ପ୍ରତିବର୍ଷ ଏଭଳି ଘଟଣା ସାମ୍ନାକୁ ଆସୁଛି ଏବଂ ଇଏ ଏକ ପରମ୍ପରା ବା ଟ୍ରେଣ୍ଡରେ ମଧ୍ୟ ପରିଣତ ହେଉଛି ଯେ ପ୍ରତ୍ୟେକ ପୁରସ୍କାର ରାଜ୍ୟରେ ବିଳମ୍ବରେ ଦିଆଯାଉଛି। ସେ ସାହିତ୍ୟ ଏକାଡେମୀ ପୁରସ୍କାର ହେଉ, ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ହେଉ, ଏବେ ଶ୍ରେଷ୍ଠ ବିଧାୟକର ପୁରସ୍କାର। ତ ରାଜ୍ୟସ୍ତରରେ ବିଳମ୍ବ ସାଧାରଣତଃ ଦେଖାଯାଏ ଏବଂ ଅପେକ୍ଷାକୃତ ଯଦି ଆମେ ଦେଖିବା ତାର କେନ୍ଦ୍ର ସ୍ତରରେ ଯେତେବେଳେ ପୁରସ୍କାର ଚୟନ କରାଯାଉଛି, ଏଭଳି ମର୍ଯ୍ୟାଦାଜନକ ପୁରସ୍କାର, ସେତେବେଳେ ଏଭଳି ସ୍ଥିତି ଉପୁଜେ ନାହିଁ ଏବଂ ଯେଉଁ ଉଦ୍ଦେଶ୍ୟ ରଖି ଏହି ପୁରସ୍କାର ସାଧାରଣତଃ ଭାବରେ ଦିଆଯାଏ ତାହା ସାଧିତ ନ ହୋଇପାରିବାର ମୁଖ୍ୟତଃ କାରଣ କ'ଣ ହୋଇଥାଇପାରେ? କାହିଁକି ଆମେ ନୂଆ ବିଧାୟକଙ୍କୁ କେମିତି ଆମେ ପ୍ରେରଣା ଯୋଗାଇ ପାରିବା ବା ନୂଆ ବିଧାୟକଙ୍କୁ କେଉଁଠୁ ପ୍ରେରଣା ମିଳିପାରିବ? ଶ୍ରେଷ୍ଠ ବିଧାୟକ କାହିଁକି ବାଛି ପାରୁନି ବିଧାନସଭା, ତା ବି ଏକ ବଡ଼ ପ୍ରଶ୍ନ। ଶ୍ରେଷ୍ଠ ବିଧାୟକମାନଙ୍କୁ ନିଜ ଅଞ୍ଚଳର ବିକାଶମୁଖୀ କାର୍ଯ୍ୟ ଏବଂ ବିଧାନସଭାରେ ପ୍ରଦର୍ଶନ ଭିତ୍ତିରେ ଏହି ଶ୍ରେଷ୍ଠ ପୁରସ୍କାର ସାଧାରଣତଃ ଦିଆଯାଏ। ପୂର୍ବତନ ବିଧାୟକଙ୍କୁ 75,000 ଏବଂ ବର୍ତ୍ତମାନର ବିଧାୟକମାନଙ୍କୁ 1 ଲକ୍ଷ ଟଙ୍କା ପୁରସ୍କାର ରାଶି ମିଳିଥାଏ। ବିଧାନସଭା ଚୟନ କମିଟି ଏହି ଶ୍ରେଷ୍ଠ ବିଧାୟକଙ୍କୁ ସାଧାରଣତଃ ବାଛିଥାଏ। 2016ରୁ ଆଉ ମିଳୁନାହିଁ ଶ୍ରେଷ୍ଠ ବିଧାୟକ ସମ୍ମାନ। ବିଧାୟକଙ୍କ ଭଲ କାମକୁ ବାବା ବା ସାବାସୀ ବା ପ୍ରଶଂସା ମିଳିପାରୁନାହିଁ। ବିଧାୟକଙ୍କ ଭଲ କାମକୁ ପ୍ରଶଂସା ନ ମିଳିପାରିବାର ପ୍ରକୃତ କାରଣ କ'ଣ ଏବଂ ନିୟମ ତିଆରି ହେଉଥିବା ମନ୍ଦିରରେ କାହିଁକି ଏଭଳି ଏକ ନିୟମକୁ ପାଳନ କରାଯାଇ ପାରୁନାହିଁ? ନୂଆ ବିଧାୟକଙ୍କୁ କେଉଁଠୁ ପ୍ରେରଣା ମିଳିବ? ସେମାନଙ୍କର ମନୋବଳ କେମିତି ବଢ଼ିବ? ସେମାନେ ଭଲ କାମ କେମିତି କରିପାରିବେ? 2009ରୁ 2016 ପର୍ଯ୍ୟନ୍ତ 24 ଜଣ ଶ୍ରେଷ୍ଠ ବିଧାୟକଙ୍କୁ ଏହି ସମ୍ମାନ ମିଳିଥିଲା। 2016 ମସିହା ପାଇଁ ପଣ୍ଡିତ ନୀଳକଣ୍ଠ ଦାସ ସମ୍ମାନରେ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ସମ୍ମାନରେ ସମ୍ମାନିତ ହୋଇଥିଲେ। 2016 ପାଇଁ ଚକ୍ରଧର ପାଇକ ଉତ୍କଳ ଗୌରବ ମଧୁସୂଦନ ଦାସ ପୁରସ୍କାରରେ ସମ୍ମାନିତ ହୋଇଥିଲେ। 2016 ପାଇଁ ପ୍ରଦୀପ ପୁରୋହିତଙ୍କୁ ଉତ୍କଳମଣି ଗୋପବନ୍ଧୁ ସମ୍ମାନରେ ସମ୍ମାନିତ କରାଯାଇଥିଲା। 2009ରୁ 2016 ମସିହା ପର୍ଯ୍ୟନ୍ତ 24 ଜଣ ଶ୍ରେଷ୍ଠ ବିଧାୟକଙ୍କୁ ଏହି ପୁରସ୍କାର ମିଳିଥିଲା। 2016 ପାଇଁ ପଣ୍ଡିତ ନୀଳକଣ୍ଠ ଦାସ ସମ୍ମାନରେ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ସମ୍ମାନିତ ହୋଇଥିଲେ। 2016 ପାଇଁ ଚକ୍ରଧର ପାଇକ ପୁରସ୍କାର ପାଇଥିଲେ। 2016 ପାଇଁ ପ୍ରଦୀପ ପୁରୋହିତଙ୍କୁ ଉତ୍କଳମଣି ଗୋପବନ୍ଧୁ ସମ୍ମାନରେ ସମ୍ମାନିତ କରାଯାଇଥିଲା।
ମାନ୍ୟବର ମୁଖ୍ୟମନ୍ତ୍ରୀ।
ଦିନ ଏହି ଗୃହର ପୂର୍ବତନ ସଦସ୍ୟ ଦେବେନ୍ଦ୍ର ଶର୍ମା।
ତ ରମାରଞ୍ଜନ ବଳିୟାର ସିଂ ଭାରତୀୟ ଜନତା ପାର୍ଟିରେ ଯେତେବେଳେ ସେ ଏବେ ବିଜୁ ଜନତା ଦଳର ସେ ନେତା ଅଛନ୍ତି ଏବଂ ଆମ ସହିତ ମଧ୍ୟ ଶ୍ରୀରାମ ଦାସ, ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ଉପସ୍ଥିତ ଅଛନ୍ତି ଏବଂ ସେ ଚୟନ କମିଟିର ମଧ୍ୟ ଜଣେ ପ୍ରମୁଖ ସଦସ୍ୟ ରହିଛନ୍ତି। ଶ୍ରୀଯୁକ୍ତ ଶ୍ରୀରାମ ଦାସ ଏବଂ ଶ୍ରୀଯୁକ୍ତ ରମାରଞ୍ଜନ ବଳିୟାର ସିଂ ବିଜୁ ଜନତା ଦଳର ବରିଷ୍ଠ ନେତା, ପୂର୍ବତନ ବିଧାୟକ, ଯିଏକି ମଧ୍ୟ ଶ୍ରେଷ୍ଠ ପୁରସ୍କାର ବିଧାୟକର ପୁରସ୍କାର ପାଇଥିଲେ, ସେ ମଧ୍ୟ ଫୋନ୍ ଲାଇନ୍ରେ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ରମାରଞ୍ଜନ ବଳିୟାର ସିଂ, ଏ ପୁରସ୍କାର ଲଗାତାର ଭାବରେ କାହିଁକି ଦିଆଯାଇପାରୁନି, କ'ଣ ଅସୁବିଧା? ଏବଂ ଆପଣ ତ ଏ ସମ୍ମାନ ବି ପାଇଥିଲେ ବିଗତ ଦିନରେ, ତ ବର୍ତ୍ତମାନ ଏହି ସମ୍ମାନ ଲଗାତାର ଭାବରେ ନ ଦିଆଯାଇପାରିବାର କ'ଣ କାରଣ ଥାଇପାରେ ବୋଲି ଆପଣ ଭାବୁଛନ୍ତି?
ଶୁଣନ୍ତୁ, ଇଏ ସମ୍ମାନ ଖୁବ କମ ବିଧାୟକଙ୍କ ଭାଗ୍ୟରେ ମିଳେ। ମୁଁ ବିଧାନସଭା ପ୍ରତି ଏବଂ ସତ୍ୟବାଦୀ ଜନସାଧାରଣଙ୍କ ପ୍ରତି କୃତଜ୍ଞ ଯେ ଉତ୍କଳମଣି ଗୋପବନ୍ଧୁ ସମ୍ମାନରେ ମୁଁ ସମ୍ମାନିତ ହେଇଥିଲି ଶ୍ରେଷ୍ଠ ବିଧାୟକ ହିସାବରେ। ବିଶେଷତଃ ବିଧାୟକ ମାନଙ୍କର ଉପସ୍ଥିତି, ଆଚରଣ, ଉଚ୍ଚାରଣ, ଭାଗିଦାରିତା, ସେମାନଙ୍କର ଗଠନମୂଳକ ପରାମର୍ଶ ଏବଂ ସେମାନଙ୍କର କାର୍ଯ୍ୟଶୈଳୀ, ଏ ସମସ୍ତ କଥାକୁ ସମୀକ୍ଷା କରି ବିଧାନସଭାରେ ବିଧାୟକମାନଙ୍କୁ ସମ୍ମାନ କରାଯାଇଥାଏ ଏବଂ ଏ ସମ୍ମାନ ସ୍ୱାଭାବିକ ଭାବରେ ଅନ୍ୟ ବିଧାୟକମାନଙ୍କ ଉପରେ ଗୋଟେ ପ୍ରଭାବ ପକାଇଥାଏ ଏବଂ ଦକ୍ଷ ବିଧାୟକ ହେବା ପାଇଁ ଏବଂ ଦକ୍ଷତାର ସହିତ କାମ କରିବା ପାଇଁ, ନିଜର ଶ୍ରେଷ୍ଠତା ପ୍ରତିପାଦନ କରିବା ପାଇଁ ଏବଂ ତା ସହିତ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ହେବା ପାଇଁ ଆମେ କେତେ ଦୂର ବିଧାନସଭାରେ ନିଜର ବକ୍ତବ୍ୟ ରଖିପାରିବା, କେତେ ଦୂର ଗଠନମୂଳକ ପରାମର୍ଶ ଦେଇପାରିବା, କେତେ ଦୂର ଆମେ ସକ୍ଷମ ହେଇପାରିବା।
ଯେ ବର୍ତ୍ତମାନ ଏଇଭଳି ନିଷ୍ପତ୍ତି କାହିଁକି ହୋଇପାରୁନି ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ଏ କମିଟି, ଏଥିରେ ବାଚସ୍ପତିଙ୍କର ଭୂମିକା ଅଛି, ଶାସକ ଦଳ ଯିଏ ମୁଖ୍ୟମନ୍ତ୍ରୀ ତାଙ୍କର ଭୂମିକା ଅଛି, ବିରୋଧୀ ଦଳର ଭୂମିକା ଅଛି, କିନ୍ତୁ ସରକାରରେ ଯିଏ ଥାଆନ୍ତି ସିଏ ଏ କଥାକୁ ବିଶେଷତଃ ବାଚସ୍ପତି ଏବଂ ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟାନ୍ୟମାନେ ସମସ୍ତେ ଏ କଥାର ଦାୟିତ୍ୱ ନେବାର ଅଛି। ବିରୋଧୀ ଦଳ ନେତାଙ୍କର ମଧ୍ୟ ଦାୟିତ୍ୱ ନେବାର ଅଛି। ବିଧାନସଭାର ଯୋଉ କମିଟି ଅଛି, ଚୟନ କମିଟି, ସେ ଚୟନ କମିଟି କାହିଁକି ବସିନି ବା କଣ ପାଇଁ ମାନେ କାର୍ଯ୍ୟ କରିନି ତା ମୁଁ କହିପାରିବି ନାହିଁ, କିନ୍ତୁ ବସିବା ଉଚିତ ଏବଂ ବେଳକୁ ବେଳ ମଝିରେ ମଝିରେ ଏ ବିଷୟରେ ସମୀକ୍ଷା ହେବା ଉଚିତ ଏବଂ ଯେଉଁମାନେ ଭଲ କାମ କରିଛନ୍ତି ତାଙ୍କୁ ରିୱାର୍ଡ ଦେବା ଦରକାର ବା ସେମାନଙ୍କୁ ଶ୍ରେଷ୍ଠତା ମାନେ ରେ ଶ୍ରେଷ୍ଠ ବିଧାୟକ ହିସାବରେ ଭୂଷିତ କରିବା ଦରକାର ଏବଂ ସେମାନେ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ହେବାର ଆବଶ୍ୟକତା ଅଛି।
ଓକେ, 2016 ମସିହାରୁ ଆଉ ମିଳୁନାହିଁ ଶ୍ରେଷ୍ଠ ବିଧାୟକ ସମ୍ମାନ। ଆମ ସହିତ ଶ୍ରୀରାମ ଦାସ ମଧ୍ୟ ବରିଷ୍ଠ ସାମ୍ବାଦିକ ଉପସ୍ଥିତ ଅଛନ୍ତି। ଶ୍ରୀରାମ ଦାସ, ଆପଣ ବି ତ ନିଜେ ଚୟନ କମିଟିର ସଦସ୍ୟ ଥିଲେ। ଯେଉଁମାନେ ଏଇ କମିଟିରେ ଥାଆନ୍ତି ସେମାନଙ୍କୁ ସୁଯୋଗ ମିଳେ ଯେ ଶ୍ରେଷ୍ଠ ବିଧାୟକଙ୍କୁ ବିଭିନ୍ନ ଆଧାର ସହକାରେ ସେମାନଙ୍କୁ ବଛାଯାଏ। ଶ୍ରୀଯୁକ୍ତ ଶ୍ରୀରାମ ଦାସ, କାହିଁକି 2016 ମସିହାରୁ ଆଉ ଶ୍ରେଷ୍ଠ ବିଧାୟକର ସମ୍ମାନ ଦିଆଯାଇ ପାରୁନାହିଁ?
ଭବାନୀ, 2003 ମସିହାରେ ଏ ତିନିଟା ପୁରସ୍କାର ବିଧାନସଭାରେ ବିଧାୟକମାନଙ୍କର ଆଚରଣ, ଉଚ୍ଚାରଣ ଏବଂ କର୍ମ, ବିଧାନସଭା କେତେଥର ଆସିଛନ୍ତି, ବୈଧାନିକ ପ୍ରଶ୍ନ କେତେ ଉତ୍ଥାପନ କରିଛନ୍ତି, କେତେ ଜଣେ ସାମ୍ବିଧାନିକ ଢଙ୍ଗରେ ନିଜକୁ ବିଧାନସଭାରେ ଉପସ୍ଥାପିତ କରିଛନ୍ତି, ଜାହିର କରିଛନ୍ତି, ତାଙ୍କ ପାଇଁ ଏ ପୁରସ୍କାର ବ୍ୟବସ୍ଥା 2003ରେ ହେଇଥିଲା। ତ ତିନିଟା ପୁରସ୍କାର ଦିଆଯାଉଥିଲା, ପଣ୍ଡିତ ଗୋପବନ୍ଧୁ ଦାସ ଏବଂ ପଣ୍ଡିତ ନୀଳକଣ୍ଠ ଏବଂ ମଧୁସୂଦନ ଦାସ। ଏ ତିନିଟି କାଟେଗୋରୀରେ ତିନି ଜଣ ମହାପୁରୁଷଙ୍କ ନାଁରେ ଏ ଉତ୍ସବକୁ, ଏ ପୁରସ୍କାରକୁ ଉତ୍ସର୍ଗ କରାଯାଇଛି। ତ କଥା ହଉଛି, ଏଇ ଯୋଉ କମିଟି ଥାଏ, ତା ଦେହରେ ସ୍ପିକର, ଅଧ୍ୟକ୍ଷ, ଡେପୁଟି ସ୍ପିକର ସଦସ୍ୟ, ବିରୋଧୀ ଦଳ ନେତା ସଦସ୍ୟ ଏବଂ ଅନ୍ୟ କିଏ ମନ୍ତ୍ରୀ ବା ପ୍ରମୁଖ ବରିଷ୍ଠ ନେତାମାନେ ସଦସ୍ୟ ଥାଆନ୍ତି। ମୋ ପୂର୍ବରୁ ସାମ୍ବାଦିକ ଭାବରେ ବଡ ଭାଇ ପ୍ରଦୋଷ ପଟ୍ଟନାୟକ ବି ସଦସ୍ୟ ଥିଲେ। ଏଥର ମୁଁ ଅଛି, ଏପର୍ଯ୍ୟନ୍ତ କମିଟି ବଦଳି ନାହିଁ। ଦୁଃଖର କଥା ହଉଛି,
ଶେଷ ଥର ବୈଠକ କେବେ ବସିଥିଲା ଶ୍ରୀଯୁକ୍ତ ଶ୍ରୀରାମ ଦାସ?
ଦୁଇଥର ମାତ୍ର ବସିଛି। ମାନେ ସୂର୍ଯ୍ୟ ପାତ୍ର ଏ କମିଟି କରିଥିଲେ, ସ୍ୱର୍ଗତ ସୂର୍ଯ୍ୟ ପାତ୍ର। ତାପରେ ଆଉ ଯୋଉମାନେ ରହିଲେ, ବିକ୍ରମ ଆରୁଖ କି ଅନ୍ୟମାନେ ଯୋଉମାନେ ରହିଲେ, ବାଚସ୍ପତି ପ୍ରମିଳା ମଲ୍ଲିକ, ଏମାନଙ୍କ ସମୟରେ ଆଦୌ ବସିନାହିଁ।
ତ ସରକାରଙ୍କ ତରଫରୁ ଆପଣଙ୍କୁ କ'ଣ ଜଣାଇ ଦିଆଗଲା ଯେ ବୈଠକ ଆଉ ବସିବ ନାହିଁ, ଏଭଳି ଯୋଉ ଚୟନ କରାଯାଉଛି ତାହା ଆଉ ହେବ ନାହିଁ?
ଏ କମିଟିଟା ମରି ନାହିଁ, ମେମ୍ବର ବଦଳିବ। କାହିଁକି ଯୋଉମାନେ ପଲିଟିକାଲ ପାର୍ଟି, ଯେତେବେଳେ political guard used to change in assembly, କ୍ଷମତା ଅଲଗା ଦଳ ପାଖକୁ ଗଲା ପରେ ସେ ଦଳ ତାଙ୍କର ଚୟନ କରିବେ, କିନ୍ତୁ ସାମ୍ବାଦିକ ରହିପାରିବେ। ପଲିଟିକାଲ ଲୋକ ଯୋଉ ସ୍ପିକର ବଦଳିଲେ, ଏ ସ୍ପିକର ବର୍ତ୍ତମାନ ଶ୍ରୀମତୀ ସୁରମା ପାଢୀ ରହିବେ, ତାଙ୍କର ଡେପୁଟି ସ୍ପିକର ରହିବେ। ଏଇଟା ପ୍ରେରୋଗେଟିଭ ଅଫ ସ୍ପିକର। ସ୍ପିକର ବର୍ତ୍ତମାନ ଚିନ୍ତା କରିବେ କୋଉ ସଦସ୍ୟ ନେବେ, ବିରୋଧୀ ଦଳ କୋଉ ନେତାଙ୍କୁ ନେବେ। ନବୀନ ବାବୁ ତ ଆସିବେନି, କି କାହାକୁ ନେବେ, କି ତାଙ୍କ ଦଳରୁ ନେବେ, କଂଗ୍ରେସରୁ କାହାକୁ ନେବେ ବା କାହାକୁ ନ ନେଇ। ଗତ ଥର କଣ ହେଇଥିଲା, ବିଜେପିର କାହାକୁ ନେଇ ନଥିଲେ, କଂଗ୍ରେସର ନରସିଂହ ମିଶ୍ର ଥିଲେ, ପ୍ରଫୁଲ୍ଲ ଘଡେଇ ଥିଲେ, ଦେବୀ ମିଶ୍ର ଥିଲେ, ମୋ ବନ୍ଧୁ ନଗେନ୍ଦ୍ର ପ୍ରଧାନ ଥିଲେ, ସ୍ପିକର ଥିଲେ, ଡେପୁଟି ସ୍ପିକର ଥିଲେ।
ନାଇଁ, ଏ ନିଷ୍ପତ୍ତି କାହିଁକି ନିଆଯାଇ ପାରୁନି? ଯେହେତୁ ଗୋଟେ ରାଜନୈତିକ ପ୍ରଭାବ ଥାଏ କି ବିରୋଧୀ ଦଳର ଯେତେବେଳେ ବିଧାୟକମାନେ ରହିଥାନ୍ତି ସେତେବେଳେ ସେମାନଙ୍କୁ ବାଛିବା ପାଇଁ ପଡ଼ିଥାଏ, ତ ୟାର ଗୋଟେ ରାଜନୈତିକ ପ୍ରଭାବ ବା ପଲିଟିକାଲ ଇମ୍ପ୍ଲିକେସନ୍ କିଛି ଥାଏ, ସେଇଥିପାଇଁ ଏଭଳି ନିଷ୍ପତ୍ତି ନିଆଯାଇ ପାରୁନି ନା ଅନ୍ୟ କିଛି ପ୍ରମୁଖ?
ନାଇଁ, ଆଦୌ ନୁହଁ, ଆଦୌ ନୁହଁ, ଆଦୌ ନୁହଁ। କାରଣ ଗୋଟେ କଥା ହଉଛି, ଯଦି ସ୍ପିକର ସିରିୟସ ହେବେ ତ ନିଶ୍ଚିତ ଭାବରେ ଏଇଟା ଗୋଟେ କମିଟି, ହାଉସ ଭିତରେ ଗୋଟେ committee constituted by the house. ତେଣୁ ଏ କମିଟି ଗୋଟେ ହାଉସର committee, very important, like unlike other committee. ତେଣୁ ଯଦି ସ୍ପିକର ଡାକିବେ ମିଟିଂ, ସ୍ପିକରଙ୍କର ଯଦି ସମୟ ହବନି, ଡେପୁଟି ସ୍ପିକର ଡାକିବେ। ତାହେଲେ ଏଇଥର ମୁଁ ପା କହିଲି ଦୁଇଥର ହେଇଛି।
ନାଇଁ, ସରକାର ଏ ପରମ୍ପରାକୁ ବନ୍ଦ କରିଦେବାକୁ ଚାହାନ୍ତି କି? ଏଭଳି ଏକ ଇଣ୍ଡିକେସନ ବା ଏଭଳି ଏକ ମେସେଜ ବା ବାର୍ତ୍ତା ଆପଣ ପାଇଛନ୍ତି କି?
ନାଇଁ, ଆଦୌ ମୁଁ ପାଇନି। ମୁଁ ଭାବୁଛି ଶ୍ରୀମତୀ ସୁରମା ପାଢୀ ଆଉ ଇଏ ସରକାର ତାକୁ ଆହୁରି ଭାଇବ୍ରାଣ୍ଟ କରିବେ ଏବଂ ଯୋଉ 2016ରୁ ଦିଆଯାଇ ନାହିଁ, 18ରୁ ଏପର୍ଯ୍ୟନ୍ତ ଯୋଉ ଦିଆଯାଇ ନାହିଁ, 28 ଜଣ ମାତ୍ର ପାଇଛନ୍ତି। ଆଉ ଏଥର ସବୁ କଥାକୁ ବିଚାରକୁ ନେଇକରି ପୁଣି ଗଢିବେ ସେମାନେ ଗୋଟେ କମିଟି ବା କେବଳ ପଲିଟିକାଲ ଯୋଉମାନେ ଗାର୍ଡ ମାନେ ବଦଳିବେ। ତେଣୁ ତାପରେ ସେ ମିଟିଂ ଡାକିବା କଥା, କନଭେନ୍ କରିବା କଥା ସ୍ପିକରଙ୍କର, speaker to convene the meeting. ତେଣୁ ସ୍ପିକରଙ୍କ ନିଷ୍ପତ୍ତି ସର୍ବଶେଷ।
ଯେମିତି ଆମେ ଦେଖିଥାଏ ପଦ୍ମ ପୁରସ୍କାର ହଉ ବା ପଦ୍ମଶ୍ରୀ ପୁରସ୍କାର ହଉ, ଜାନୁଆରୀ 26 ତାରିଖ ପୂର୍ବରୁ ଏସବୁ ନିଷ୍ପତ୍ତି ନିଆଯାଏ। ସେମିତି ଏକ ତାରିଖ ବା ଟାଇମ୍ ଲାଇନ୍ ଫିକ୍ସ କରିଦେବା
ଆରେ କିଛି ନକ୍ଷତ୍ର କିଛି ନାହିଁ, ମୁଁ ଭାବୁଛି।
ନାଇଁ, ସେମିତି ଏକ ଟାଇମ୍ ଲାଇନ୍ ଫିକ୍ସ କରାଯିବାର ଆବଶ୍ୟକତା ରହିଛି କି, ଯାହାଫଳରେ କି ଆମର ମନେ ପଡ଼ିବ ଇଏ ଏକ ଭଲ ପରମ୍ପରା?
ନିହାତି ଅଛି। ଓଡ଼ିଶା ଦିବସରେ ଏପ୍ରିଲ 1ରେ ଏ କଥା ଘୋଷଣା କରାଯାଉ ଏବଂ ମୋର ଯାହା ଚିନ୍ତାଧାରା, ଏପ୍ରିଲ 1ରେ ଭଲ ଦିନ। ସେଦିନ ଆମର ପ୍ରଦେଶ ଗଠିତ ହୋଇଥିଲା ଭାଷା ଭିତ୍ତିରେ। ସେଇଦିନ ଆମର ଯୋଉ ବିଧାୟକ ମାନେ, ଯୋଉ ବିଧାୟିକା ମାନେ, ଆମ ପ୍ରତିନିଧି ମାନେ ବିଧାନସଭାରେ ଭଲ ପ୍ରଦର୍ଶନ କରିଛନ୍ତି, ପ୍ରଶ୍ନ ପଚାରିଛନ୍ତି, ଅଞ୍ଚଳ କଥା ଉଠେଇଛନ୍ତି, ରାଜ୍ୟ କଥା ଉଠେଇଛନ୍ତି ବୈଧାନିକ ପ୍ରଶ୍ନ ମାଧ୍ୟମରେ ଏବଂ ଶୃଙ୍ଖଳାର ଆଚରଣ କରିଛନ୍ତି, ଅନ୍ୟମାନଙ୍କ ସହିତ ଭଲ ବ୍ୟବହାର କରିଛନ୍ତି ଏବଂ ନିଜ
ଶ୍ରୀଯୁକ୍ତ ରମାରଞ୍ଜନ ବଳିୟାର ସିଂ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ରମାରଞ୍ଜନ ବଳିୟାର ସିଂ, ଯେ ପ୍ରକୃତରେ ନୂଆ ବିଧାୟକଙ୍କୁ ଯେଉଁମାନେ କାମ କରୁଛନ୍ତି ସେମାନଙ୍କୁ ବି ତ ଏନକରେଜମେଣ୍ଟ ବା ପ୍ରେରଣା ମିଳିବା ଦରକାର, ସେମାନଙ୍କ ମନୋବଳ ବି ବୃଦ୍ଧି ପାଇବ। ପ୍ରକୃତରେ ମାନେ ଯେମିତି ଗୃହରେ ଅନ୍ୟ ବିଧାୟକମାନେ ରହିଛନ୍ତି, ଯେଉଁମାନେ ଭଲ କାମ କରୁଛନ୍ତି, ସେମାନଙ୍କୁ ଏଭଳି ଏକ ପୁରସ୍କାର ପ୍ରକୃତରେ ଗୋଟେ କେବଳ ମାନେ ଗୋଟେ ପ୍ରତିଯୋଗିତା ବା ପ୍ରତିଦ୍ୱନ୍ଦିତା ନୁହେଁ, ରାଜନୈତିକ ସହଭାଗିତା ମଧ୍ୟ ଏହାଦ୍ୱାରା ବଢ଼ିବ ନା?
ନାଇଁ, ଗୋଟିଏ କଥା ହେଉଛି, ଯାହା ଶ୍ରୀରାମ ଭାଇ କହିଛନ୍ତି ମୁଁ ସେ କଥା ସହିତ ସହମତ ଏବଂ ଆପଣ ମଧ୍ୟ ସହମତ ହେବେ। ଗୋଟେ ଭଲ ଦିନ, ସବୁଠୁ ପବିତ୍ର ଦିନ ମାନେ ଓଡ଼ିଶା ପାଇଁ ଆମର ଉତ୍କଳ ଦିବସ। ତ ଉତ୍କଳ ଦିବସକୁ ଗୋଟେ ଇୟର ମାର୍କ କରାଯାଇ ପ୍ରତିବର୍ଷ ଯଦି ତା ପୂର୍ବରୁ ଘୋଷଣା କରିବା ଗୋଟେ ମ୍ୟାଣ୍ଡେଟୋରୀ କରାଯାଆନ୍ତା ବିଧାନସଭାରେ, ସେ ଅନୁସାରେ ଗୋଟେ ପ୍ରସ୍ତାବ ଇଏ ହୁଅନ୍ତା, ତାହେଲେ ତାହା ଠିକ ହୁଅନ୍ତା। ଦୀର୍ଘ ଦିନ ଧରି ଏଭଳି ନିଷ୍ପତ୍ତି ନ ନେବା ବା କମିଟି ନ ବସିବା ତା ଆଦୌ ଗୋଟେ ସୁସ୍ଥ ଗଣତନ୍ତ୍ର ପରମ୍ପରା ନୁହେଁ। ଆମେ ବିଧାନସଭାକୁ ଗଣତନ୍ତ୍ରର ମନ୍ଦିର କହୁଛେ। ତେଣୁ ଗଣତନ୍ତ୍ରରେ ଯେଉଁଭଳି ଅଭାବନୀୟ ପରିସ୍ଥିତି ସବୁ ସୃଷ୍ଟି ହେଉଛି, କିଏ କରୁଛି, କଣ କରୁଛି, କୋଉ ଦଳ କରୁଛି, କଣ କରୁଛି, ସେ କଥା ମୁଁ କହିବି ନାହିଁ। ଏଥିପାଇଁ ସମସ୍ତଙ୍କ ଭାବେ ମାନେ ସାମୂହିକ ଭାବରେ ସବୁ ଦଳର କର୍ତ୍ତବ୍ୟ ଅଛି, ସବୁ ବିଧାୟକ ମାନଙ୍କର କର୍ତ୍ତବ୍ୟ ଅଛି। ଆମେ ଗୋଟିଏ ଗୋଟିଏ ଲୋକ ଯେତେବେଳେ ନିର୍ବାଚିତ ହଉଛେ, 3 ଲକ୍ଷ 4 ଲକ୍ଷ ଲୋକଙ୍କର ପ୍ରତିନିଧି ହିସାବରେ ଆମେ ଯାଉଛେ ଏବଂ ଲୋକଙ୍କର ଆଖି ନାକ କାନ ହିସାବରେ ଆମେ ସେଠି ପ୍ରତିନିଧିତ୍ୱ କରୁଛେ। ତ ଆମର ଦାୟିତ୍ୱ ଜ୍ଞାନ ଏବଂ ଉତ୍ତରଦାୟିତ୍ୱକୁ ଆମେ ଯଦି ଭୁଲିଯିବା, ତାହା ଗଣତନ୍ତ୍ର ପ୍ରତି ଆଦୌ ଶୁଭଙ୍କର ନୁହେଁ କିମ୍ବା ଭବିଷ୍ୟତ ପିଢି ପାଇଁ ତା ଆଦୌ ମାନେ ସୁସ୍ଥ ପରମ୍ପରା ସୃଷ୍ଟି କରିବ ନାହିଁ। ସେ
ଓକେ, ରମାରଞ୍ଜନ ବଳିୟାର ସିଂ ଏବଂ ଶ୍ରୀରାମ ଦାସ ଟିକେ ସହଯୋଗ କରନ୍ତୁ। ଆମେ ଛୋଟ କମର୍ସିଆଲ ବ୍ରେକ୍ ନେଇକରି ଏଭଳି ଏକ ନିଷ୍ପତ୍ତି କାହିଁକି ବିଳମ୍ବରେ ନିଆଯାଉଛି ଏବଂ ଇଏ ଏକ ଟ୍ରେଣ୍ଡ ବା ପରମ୍ପରାରେ ପରିଣତ ହେଲାଣି କି ଯେ ରାଜ୍ୟ ସରକାର ଯେତେବେଳେ ପୁରସ୍କାର ଦେଉଛନ୍ତି ତାହା ବିଳମ୍ବ କରିବାର ଆବଶ୍ୟକତା କ'ଣ? କାରଣ ଯେଉଁ ବିଧାୟକ ବା ଜନପ୍ରତିନିଧିମାନେ ପୁରସ୍କାର ପାଇବେ ସେମାନେ ବି ଭୁଲିଯିବେ ଯେ କେଉଁ ପ୍ରଦର୍ଶନକୁ ଭିତ୍ତି କରି ବା କ'ଣ ଦେଖିକି ସରକାର ଆମକୁ ପୁରସ୍କାର ଦେଇଛନ୍ତି। ଯଦି ନିୟମିତ ବ୍ୟବଧାନରେ ଏଭଳି ଏକ ପୁରସ୍କାର ନ ଦିଆଯାଏ ତ ଇଏ ଏକ ପରମ୍ପରାରେ ପରିଣତ ହୋଇଯାଉଛି କି ଯେ ବିଳମ୍ବରେ ହିଁ ପୁରସ୍କାର ମିଳିବା, ଇଏ ଟ୍ରେଣ୍ଡ ପରିଣତ ହେଉଛି ଏବଂ ଏ ଟ୍ରେଣ୍ଡକୁ ବଦଳାଇବା ଦରକାର। ଏବଂ ଏକ ଭଲ ଦିନ ଯେମିତି ଏପ୍ରିଲ 1କୁ ଆପଣମାନେ ପ୍ରସ୍ତାବ ଦେଉଛନ୍ତି, ସରକାର ସେ ବିଷୟରେ ବିଧାନସଭାରେ ଆଲୋଚନା କରି ଏ ବାବଦରେ ଏକ ନିଷ୍ପତ୍ତି ନେବେ କି, ସେ ସମ୍ପର୍କରେ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା।